ଧାନ ମୂଲ୍ୟର ସ୍ପଷ୍ଟୀକରଣକୁ ନେଇ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ ସମ୍ମୁଖରେ ଧାନ ବିକ୍ରିର ସମାଧାନ ସହ ଧାନ ମୂଲ୍ୟର ସ୍ପଷ୍ଟୀକରଣ ପାଇଁ ରାଜବୋଡ଼ ସମ୍ବର କୃଷକ ସଂଗଠନର ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। କେନ୍ଦ୍ର ସରକାର କରିଥିବା ଘୋଷିତ ଧାନର ଏମ୍ଏସ୍ପି 59 ଟଙ୍କା ବୃଦ୍ଧି କରାଯାଇଥିଲେ ମଧ୍ୟ ତାହା ପ୍ରଦାନ କରାଯାଉ ନାହିଁ। ରେଜିଷ୍ଟ୍ରେସନ ପାଇଁ ଆବେଦନ କରିଥିବା ସମସ୍ତ ଚାଷୀଙ୍କୁ ଟୋକନ ମିଳିପାରୁନାହିଁ। ତେଣୁ ମଣ୍ଡିଗୁଡ଼ିକରେ ପଡ଼ି ରହିଥିବା ସମସ୍ତ ଧାନକୁ ସରକାର ତୁରନ୍ତ କିଣିବା ଦାବିରେ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜବୋଡ଼ ସମ୍ବର କୃଷକ ସଂଗଠନ ଗଣଧାରଣାରେ ବସିଛନ୍ତି।
ପଣ୍ଡା, ରାଜବୁଢ଼ା ସମ୍ବର କୃଷକ ସଂଗଠନ ଗାୟତ୍ରୀ ବ୍ଲକ ସଭାପତି।
ଆଜି ଆପଣ କଣ ପାଇଁ
ଆମର ଧାନ ଯେନ୍ ପ୍ରକାର କିଣା ବିକା ପ୍ରକ୍ରିୟାରେ ଯେନ୍ ପ୍ରକାର ମାନେ ସ୍ଥିତି ସୃଷ୍ଟି ହେଇଛେ, ଚାଷୀ ରାସ୍ତାକେ ଉତରିବାର ଲାଗି ବାଧ୍ୟ ହଉଛେ। ଆଉ ଆମେ ଚାଷୀ ସଂଗଠନ ତରଫରୁ ଚାଷୀମାନଙ୍କର ଗୁଲଗୁଲା ଯେନ୍ ପ୍ରକାର ଅସୁବିଧା ହେଲାନ ଆମର ଅଞ୍ଚଳରେ, ତ ବାରମ୍ବାର ଆନ୍ଦୋଳନ କଲା ପରେ ବି ସରକାର ବାରମ୍ବାର ଡେଟ୍ ଦଉଛନ୍। ନଭେମ୍ବର 1ରୁ କିଣିବାର କଥା, ଆଏ ଦେଖୁନ୍ ମାସ ସରି ବସଲାନ। ଆମେ ପରବର୍ତ୍ତୀ କାମ କରବାର ମୁଡରେ ଅଛୁ। ତ ବିଭିନ୍ନ ଅସୁବିଧା ଲାଗି ମାନେ ବିଭିନ୍ନ ସମସ୍ୟା, ଯେନ୍ଟାକି 69 ଟଙ୍କାର କଥା ବି ଆସୁଛେ, ସରକାର 3169 ଦେବାର କଥା, ସେଟା ବି ନି ଦେବାର। ବିଭିନ୍ନ ପ୍ରକାର ଯେନ୍ ଠକାମି କରୁଛନ୍, ତାର ଲାଗି ଚାଷୀ ମାନଙ୍କୁ ସାଙ୍ଗେ ଅଛୁ ଆମେ। ତାର ସାଙ୍ଗେ ସରକାରକୁ ଚେତେଇ ଦଉଛୁ ଯେ ଚାଷୀର ସାଙ୍ଗେ ରହ। ଯଦି ଚାଷୀର ସାଙ୍ଗେ ନି ରହିବ, ଆଗାମୀ ଦିନେ ଭୟାବହ ପରିଣାମ ଭୋଗବାରକେ ପଡ଼ବା ସରକାରକେ। ସେଥିର୍ ଲାଗି ଆମେ ଚାଷୀ ସଂଗଠନ ତରଫରୁ ସରକାରଙ୍କୁ ଚେତାବନୀ ଦଉଛୁ, ଏହା ଶୀଘ୍ର ସମାଧାନ କରୁନ୍, ନଚେତ ଆଗାମୀ ଦିନେ ଆପଣ ବହୁତ ପରିଣାମ ଭୋଗବାରକେ ପଡ଼ବା।
ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ପଦମପୁର ଉପଜିଲ୍ଲାପାଳ ଅଫିସ ସାମ୍ନାନୁ ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବିରାଟ ଆନ୍ଦୋଳନ ଚାଲିଥିଲା। ଇ ଆନ୍ଦୋଳନକେ ସବ୍ କଲେକ୍ଟର ଆସିକରି ଆମର ସବୁ ଦାବିପତ୍ର ଗୁଡ଼ିକ ଶୁଣିଛନ୍। ଆମର ପ୍ରଥମ ଦାବି ଥିଲା ଯେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବହୁତ ଚାଷୀଙ୍କର ଟୋକନ ନୁହେଁ ଆସେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ 20 ତାରିଖ ଭିତରେ ସମସ୍ତ ଟୋକନ ଆସବା। ଯେନ୍ ଟୋକନ ଗୁଡ଼ିକ କମ କମ ହେଇছে ଜମି ତୁଳନାରେ, ତାର ସମାଧାନ କରିବା ଲାଗି ଗୋଟେ ଡେସ୍କ ଅଫିସଟେ ଖୋଲାଯିବା। ସେ ଅଫିସ ଜରିଆରେ ସମସ୍ତ ଦାବିପତ୍ର ରଖାଯିବା ଏବଂ ଯଦି ଟୋକନ କମ୍ପ୍ଲେନ କାହାର କିଛି ଅଛି, ସେ ସବୁ ସେମାନେ 25 ତାରିଖରୁ 30 ତାରିଖ ଭିତରେ ସମାଧାନ କରବାର କଥା କହିଛନ୍। ତାର ସାଙ୍ଗେ ସାଙ୍ଗେ ମଣ୍ଡି ମାନକେ ଯେନ୍ ଧାନ ସ୍ଲୋ ଉଠୁଛି, ତାକେ ନିଶ୍ଚିତ ଭାବରେ ସ୍ପିଡରେ ଉଠବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମେ ବର୍ତ୍ତମାନ ରାଜବୁଢ଼ା ସମର କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ସମସ୍ତେ ବସମୁ, ଆଲୋଚନା କରମୁ। କିନ୍ତୁ ଗତ ବର୍ଷ ତୁଳନାରେ ବହୁତ କମ ଧାନ କିଣା ବିକା ହେଇଥିବାର ଲାଗି ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ ଅଛୁ। ଯେକୌଣସି ମୁହୂର୍ତ୍ତରେ ଗୋଟେ ବହୁତ ବଡ ଆନ୍ଦୋଳନ ହେବା, ଏଟା ସଂଗଠନ ତରଫରୁ ଚେତାବନୀ ଦଉଛୁ।
ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମ୍ବର କୃଷକ ସଂଗଠନ।
କାଁ ହେଲେ ଯେ ଆପଣ ଏତ୍କି ଚାଷୀମାନେ ସମ୍ମିଳିତ ହେଇଥିଲେ?
ଆପଣ ଦେଖିଥିବେ, ଗତ ଶନିବାର ଦିନ ଆମେ ଜିଲ୍ଲାପାଳଙ୍କର ଆଗରେ ଧାନ ବସ୍ତା ରଖିକରି ମୁଣ୍ଡିଆ ମାରିଥିଲୁ ଏବଂ ଧାନ କିଣା ବିକା ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ ବରଗଡ଼ ଜିଲ୍ଲାରେ ନାଇଁ ହେଇପାରବାର ଏବଂ ବିଶେଷ କରି ପଦମପୁର ସବ୍ ଡିଭିଜନରେ ପରିସ୍ଥିତି ଆହୁରି ଜଟିଳ ହେଇକରି ଅଛି। ଚାଷୀମାନେ ତାଙ୍କର ଧାନ 2 ମାସ ହେଲା ଅମଲ କରିକରି ଅଛନ୍ ଏବଂ 28 ତାରିଖରୁ ଧାନ ପକେଇଛନ୍। ଧାନ ଲିଫ୍ଟିଂ ସେ ପରିମାଣରେ ନାଇଁ ହେବାର। 60% ଚାଷୀଙ୍କର ଆଜି ବି ଟୋକନ ନାଇଁ ଆସିବାର। ଆଜି ଡିସେମ୍ବର ମାସର ମଧ୍ୟ ପରିମାଣ ହେଲାନ। ବହୁତ ଚାଷୀ ନଭେମ୍ବର ପ୍ରଥମ ସପ୍ତାହ ଏବଂ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଟୋକନ ଲାଗି କହିଥିଲେ, କିନ୍ତୁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପହଞ୍ଚିବାର ହେଲା ବେଲକେ ଚାଷୀମାନଙ୍କର ଟୋକନ ନାଇଁ ଆଇବାର। ଚାଷୀମାନେ ସନ୍ଦିହାନ ହେଇଗଲେନ, ସରକାର ଧାନ କିଣିବେ କି ନାଇଁ କିଣିବେ। ଦ୍ୱିତୀୟ ଜିନିଷ ହେଲା, ସରକାର 3169 ଟଙ୍କା ଉପରେ ତାଙ୍କର ମତ ସ୍ପଷ୍ଟ ନାଇଁ କଲେ। ବର୍ଦ୍ଧିତ ଏମଏସପି 69 ଟଙ୍କା କେନ୍ଦ୍ର ସରକାରର ନାଇଁ ଦେଇକରି ସେମାନେ 69 ଟଙ୍କାକେ କାଟିକରି 3100 ଟଙ୍କା ଦେଲେ। କିନ୍ତୁ ସେ ସମୟରେ ତାଙ୍କର ଦରମାକେ ସେମାନେ 1,01,000 ଟଙ୍କାରୁ 3,45,000 ଟଙ୍କା ବୃଦ୍ଧି କଲେ। ଆମର କହିବାର ଅର୍ଥ ହେଲା, ଆପଣଙ୍କର ଦରମା ବଢ଼ିଲା, ଆପଣମାନେ ଖୁସି ହେଲେ, ଆପଣଙ୍କର ପିଲାମାନେ ଇଂଲିଶ ସ୍କୁଲରେ ପଢ଼ବେ, ବିଦେଶରେ ପଢ଼ବେ। ଚାଷୀମାନେ ଧାନ ବିକି ନାଇଁ ପାରବାର, ତାଙ୍କର ପିଲାଙ୍କର ଟ୍ୟୁସନ ଫିସ୍ ଦେଇ ନାଇଁ ପାରବାର। ଯଦି ଆପଣଙ୍କର ଓଡ଼ିଶା ସରକାର 69 ଟଙ୍କା ଦେବାର ଲାଗି ସକ୍ଷମ ନାଇଁ ସେ ବୋଲେ 3,45,000 ଯେନ୍ ତିନି ଗୁଣା ବୃଦ୍ଧି କରିଛନ୍, ସେଟାକେ ପ୍ରତ୍ୟାହାର କରୁନ୍, ସେ ବିଲ୍କେ ପ୍ରତ୍ୟାହାର କରୁନ୍ ଏବଂ ଯଦି ତାଙ୍କର ବିଲ୍ ଦରମା ବଢୁଛେ ବୋଲେ ଚାଷୀକେ 3169 ଟଙ୍କା ଦଉନ୍। ଯଦି ଇ ପ୍ରକାର ଯଦି ଏବଂ ସବ୍ କଲେକ୍ଟର ମ୍ୟାଡମ ଆଜି 20 ତାରିଖ ସୁଦ୍ଧା ସବୁ ଟୋକନ ହେବା ବୋଲି କହିଛନ୍। ଯଦି ଆମେ ଅପେକ୍ଷା କରୁଛୁ, ଯଦି 20 ତାରିଖ ସୁଦ୍ଧା, ଯଦି 19 ତାରିଖ ସୁଦ୍ଧା ଯଦି ଟୋକନ ନାଇଁ ଆଉଛେ, 20 ତାରିଖ ଦିନ ବରଗଡ଼ ଜିଲ୍ଲାରେ ରାସ୍ତାକେ ଉତରିବେ ଚାଷୀ, ଦୋକାନ ବଜାର ବନ୍ଦ ହେବା ଏବଂ ଆଉ ବ୍ୟାପକ ଆନ୍ଦୋଳନ ହେବା।
ଆଜ୍ଞା, ଯେନ୍ ଆପଣ ଯେନ୍ ଧାରଣା ଦେଇଛନ୍, ଏଟା କେତେ ଦିନ ତକ?
ଗଣଧାରଣା ବର୍ତ୍ତମାନ ନିଷ୍ପତ୍ତି ନାଇଁ ହେବାର ପର୍ଯ୍ୟନ୍ତ, ଯଦି ଚାଷୀମାନେ ଆମକୁ ଯାହା କହିଛନ୍, ପ୍ରତିଶ୍ରୁତି ଦେଇଛନ୍, ଚାଷୀମାନେ ସେଥିରେ ସନ୍ତୁଷ୍ଟି ନାଇଁ ହେଲେ ଯେନ୍ 19 ତାରିଖ 20 ତାରିଖ ତକ ବୋଲୁଛନ୍, ସେଦିନ ତକ ଗଣ ଧାରଣା ଚାଲବା।
ସାହୁ, ଆବାହକ, ରାଜବୋଡ଼ା ସମର କୃଷକ ସଂଗଠନ।
ଆଜ୍ଞା ମାନେ ଏଇଟା କାଣା କରୁଛନ୍ ଆପଣ, କେନ୍ ଜାଗାରେ?
ଆଜି ଆମେ ପୂର୍ବ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି ଆମର ଧାରଣା କାର୍ଯ୍ୟକ୍ରମ ଥିଲା ସବ୍ କଲେକ୍ଟର ଅଫିସ ସାମ୍ନାରେ। ଆଜି ଆମର ଏଇଟା ଧାରଣା ଚାଲିଛି। ଧାରଣାଟା ଚଳିତ ବର୍ଷ ଯେନ୍ ପ୍ରକାର ଧାନ କିଣା ବିକାରେ ଆପଣମାନେ ଜାନିଛନ୍, ଟୋକନ ବହୁତ ବିଳମ୍ବରେ ଆସିଛେ। ତାରପରେ ଲିଫ୍ଟିଂ ପ୍ରକ୍ରିୟା ବହୁତ ସ୍ଲୋ ଚାଲିଥିଲା। ଆଜି ମ୍ୟାଡ଼ାମଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ। ଉପଜିଲ୍ଲାପାଳ ପଦ୍ମପୁର ମହୋଦୟଙ୍କୁ ବହୁତ ଧନ୍ୟବାଦ, ସେ ଆସିଲେ ଆଉ ଆମକୁ ବିଶ୍ୱାସ ନେଇକରି ଆମର ସାଙ୍ଗେ ସେ ଆଲୋଚନା କଲେ। ଆଲୋଚନା କଲା ପରେ ସେ କହିଲେ ଯେ ରବିବାର ଦିନରେ ବି ଲିଫ୍ଟିଂ ସ୍ପିଡ୍ ଅଛେ, ଲିଫ୍ଟିଂ ବି ଠିକ୍ ଅଛେ, ଟୋକନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଟୋକନ ଆସିବା ବୋଲିକରି ସେ ପ୍ରତିଶ୍ରୁତି ଦେଲେ। ଆଉ ଆମର ଯେନ୍ଟା ମୁଖ୍ୟ ଦାବି ଆଜି ଥିଲା ଯେ ଆପଣମାନେ ଜାଣିଛନ୍, ଡିଏଲପିସି ମିଟିଂ ପରେ ଆମର ଦଳୀୟ ନେତାମାନେ ବି ଆସିକରି ଆପଣଙ୍କର ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ଏଇ ବର୍ଷ 3199 ଟଙ୍କା ଚାଷୀମାନେ ପାଇବେ। ଆଉ ଆପଣମାନେ ବି ଜାଣିଛନ୍, 3100 ଟଙ୍କା ଗତ ବର୍ଷ ଯେନ୍ ପାଇଥିଲୁ, 2300 ଟଙ୍କା ସେଥିରେ ପୂର୍ବ ରେଟ୍ ଥିଲା, 99 ଟଙ୍କା କେନ୍ଦ୍ର ସରକାରଙ୍କର ବର୍ଦ୍ଧିତ ରେଟ୍ ଥିଲା, ଆଉ 800 ଟଙ୍କା ସରକାରଙ୍କର ଇନପୁଟ ସହାୟତା। ତ ସବୁକେ ମିଶାଇଲେ ଯେନ୍ 3199 ଟଙ୍କା ହଉଛେ, ଆମେ ଦେଖବାର୍କେ ପାଇଲୁ ଯେ ପଛେ ସବୁ ମଣ୍ଡିରେ ଲେଖା ତ ଗଲା, କିନ୍ତୁ 99 ଟଙ୍କା ଜାଗାରେ ହ୍ୱାଇଟ୍ ପେଷ୍ଟିଂ କରି ଦିଆଗଲା। ତ ଆମେ ସନ୍ଦିହାନରେ ଅଛୁ, ଏତେବେଳେ ପର୍ଯ୍ୟନ୍ତ ଯେତେ ଲୋକ ଧାନ ବିକିଛନ୍ ବି ପଇସା ନୁହେଁ ଆସିଥାଏ। ତ ସରକାରଙ୍କର ଆଡ଼ୁ ସ୍ପଷ୍ଟୀକରଣ କିଛି ନାଇଁ ଆସିବାର ଯେ ଏ ବର୍ଷ ଧାନର ମୂଲ୍ୟଟା 3199 ଟଙ୍କା ନା ପୂର୍ବ ପରି 3100 ଟଙ୍କା ପାଇବେ। ଯଦି 99 ଟଙ୍କା କାଟିଦେବେ, ତାହେଲେ ସେମାନଙ୍କର ଘୋଷିତ ଯେନ୍ 800 ଟଙ୍କା ଇନପୁଟ ସହାୟତା ସେଥିରୁ କଟଲା। ତାମାନେ ଏଇଟା ସରାସର ଅନ୍ୟାୟ। କେନ୍ଦ୍ର ସରକାରର ପଇସାକେ ରାଜ୍ୟ ସରକାର କାହିଁକି କାଟିବେ? ଏଇଟା ଆମକୁ ବହୁତ ତାଜୁବ ଲାଗୁଛେ। ଆଉ ଯଦି ଏଇ ପ୍ରକାର ହୁଏ, ତାହେଲେ ଆଗାମୀ ଦିନ ଆନ୍ଦୋଳନ ଏଥିର୍ ଲାଗି ବୋଲି 99 ଟଙ୍କା ଲାଗି ବି ବହୁତ ଭୟାବହ ଆନ୍ଦୋଳନ ହେବା।
ଆଜି ସବ୍ କଲେକ୍ଟର ଅଫିସକୁ ଚାଷୀ ନେତା ଆସିଥିଲେ। ସେମାନଙ୍କର ଅଲଗା ଅଲଗା ଅସୁବିଧା ଯୋଉଗୁଡ଼ିକ ଅଛି, ସେଇଟା ଆଲୋଚନା କରିବା ଲାଗି ମୋର ଅଫିସକୁ ଆସିଥିଲେ और ବସିଥିଲେ। ଆମେ ସମସ୍ତେ ବସିକି ବହୁତ ଆରାମସେ ଆଲୋଚନା କରିଥିଲୁ। ଅଲଗା ଅଲଗା ଅସୁବିଧା ଯୋଉଟା ଗୁଡ଼ିକ ଅଛି, ସେ ଆମେ ଡିସ୍କସ୍ କରିଥିଲୁ। ସେଥିରେ ଗୋଟେ ଜିନିଷଟା ଥିଲା କି ଟୋକେନ ପାଇନାହାନ୍ତି ବହୁତ ଚାଷୀମାନେ କହିକି କହିଥିଲେ। ଟିକେ ଲୋକଙ୍କର ପାଇନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ଆଜି ବି ଆମେ ଯେତେବେଳେ ଏଇଟା ମାନେ ଭିଡିଓ ରେକର୍ଡ କରୁଛୁ, ଏବେ ବି ବହୁତ ଟୋକେନ ପାଇଲେନି। ଆଉ ସବୁ ଟୋକେନ ଆଉ 3-4 ଦିନରେ ପାଇଯିବେ। ଆଉ ଏଇଟା ମୁଁ ସବୁ ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରୁଛି କି ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଟୋକେନ ପାଇଯିବେ। ଆଉ ଟୋକେନ ପାଇବା ପରେ ବି ଲିଫ୍ଟିଂ ବି ବହୁତ ଭଲ ହେବ। ଆଉ ଲିଫ୍ଟିଂ କଥା ବି କହିଥିଲେ ଚାଷୀମାନେ, ସେଥିରେ ମୁଁ ଜଣାଇବା ଲାଗି ଚାହୁଁଛି କି ଲାଷ୍ଟ 3 ଦିନରେ ଲିଫ୍ଟିଂ ବହୁତ ବଢିଆ ହେଲା। କାଲି ସଣ୍ଡେ ହେଇକି ବି ଡବଲ ଲିଫ୍ଟିଂ ହେଇଥିଲା। ଆଉ ଏଇ ସ୍ପିଡରେ ଆମେ କରିକି ବିନା ଅସୁବିଧା, ମାନେ କେହି ଚାଷୀମାନଙ୍କୁ ବିନା ଅସୁବିଧାରେ ଆମେ ପୁରା ଲିଫ୍ଟିଂ କରିକି ଜଲ୍ଦି ଲିଫ୍ଟିଂ କରାଇକି ସାରିବା ଲାଗି ଆମେ ବି ପୁରା ଚେଷ୍ଟା କରୁଛୁ। ଲେକିନ ମୁଁ ସମସ୍ତେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସହଯୋଗ ଦିଅନ୍ତୁ। ପୁରା ଆମେ ପଦମପୁରରେ ବହୁତ ଭଲ କରିକି ବହୁତ ଜଲ୍ଦି ବିନା ଅସୁବିଧା ଆମେ ପ୍ରୋକ୍ୟୁରମେଣ୍ଟ ସାରିଦେମୁ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ବହୁତ ଜାଗାରେ ଦେଖିବାକୁ ମିଳେ ଯେ ମିଲର ଏଜେଣ୍ଟ ଗୁଡାକ ବହୁତ ଚାଷୀମାନଙ୍କୁ ହଇରାଣ କରନ୍ତି। ତାରି ଉପରେ କଣ କହିବେ ମ୍ୟାଡ଼ାମ?
ନାଇଁ, ସେଭଳିଆ କିଛି ବି ଏଇଟା ଗ୍ରିଭେନ୍ସ ଅଛି, ଗୋଟେ ରିଟର୍ନ କମ୍ପ୍ଲେନ ଦେଇପାରିବେ। I will look into, ମୁଁ ପର୍ସନାଲି ଇନକ୍ୱାରି କରାଇକି ମୁଁ ମାନେ ସଲ୍ଭ କରିବି। ଅଦରୱାଇଜ ଅଲସୋ ମୁଁ ଗୋଟେ ଇନଷ୍ଟ୍ରକ୍ସନ ବି ମୁଁ କରିଦେମି ମୋର ଷ୍ଟାଫକୁ, ଆରଏମସି ଷ୍ଟାଫକୁ, ପ୍ୟାକ୍ସ ସୋସାଇଟିକୁ, ଯେଭଳିଆ ମାନେ ଶାନ୍ତି ଶୃଙ୍ଖଳାରେ ମାନେ ସେଇଟା ଲିଫ୍ଟିଂ ପ୍ରୋସେସ ହବ ମାନେ ମଣ୍ଡିରେ ସବୁ ଜାଗାରେ, ସେଇଟା ମୁଁ ଗୋଟେ ପର୍ସନାଲ ଇନଷ୍ଟ୍ରକ୍ସନ ବି ଦେଇଦେମି। Thank you.
Bargarh ଜିଲ୍ଲା ପଦ୍ମପୁର ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।